ଅଯୋଧ୍ୟାରେ ଜନ୍ମିଥିଲେ ରେ ଅପୂର୍ବ ପଦାର୍ଥ, ଘାନ୍ତ ଭଳି ମୋ ଗଳା ମାଳିରେ ଦିନ କାଟିଲ ଫଳ ମୂଳରେ ମୋ ଗଳା ମାଳିରେ। ସେ କଥା ପଡ଼ିଲି ମନରେ ଛାତି ଫାଟି ଯାଏ, ଗଳା ରତନି ମୋ ଦୁଃଖୀ ଧନରେ ଲେଖା ଥିଲା ତୋ ପରମ କରମି ମୋ ଦୁଃଖୀ ମନରେ। ଆରେ ଲବକୁଶ, ଏବେ ଆସୁ ଧନ, ମୁଁ ତୁମ ଦୁଇ ଜଣଙ୍କୁ ଦୋଳି ଖେଳାଇ ଦେବି। ମୋର କୋଳେ ଝୁଲୁଥାଏ ରେ, ମୋର ଝୁମର ଝାଇ। ମୋର କୋଳେ ଝୁଲୁଥାଏ ରେ, ମୋର ଝୁମର ଝାଇ। ଆସ ମୋର ଧନ ମୋର କରତନ, ଆସ ମୋର ଧନ ମୋର କରତନ, ଦେବି ମୁଁ କୋଳେ ଝୁଲା। ଆସ ଜହ୍ନ ମାମୁଁ ତଳକୁ ଖସି ଚାଲିଛନ୍ତି ଧନ ମୋର। ତୁମ ପାଇଁ ଧନ ହେଲି ମୁହିଁ ଧନ, ତୁମ ପାଇଁ ଧନ ହେଲି ମୁହିଁ ଧନ, ଅନଙ୍ଗ ନରେନ୍ଦ୍ର କହି। ଆରେ ଲବକୁଶ, ଏବେ ଦୋଳି ଖେଳ ସେତିକି ଥାଉ। ତୁମେ ଦୁଇ ଭାଇ ଅଜା ନିକଟକୁ ଯାଇ ବିଦ୍ୟା ଶିକ୍ଷା କର। ଯାଅ ବିଦ୍ୟା ଭବନକୁ, ପଢ ଯାଇ ପାଠ। ଯାଅ ବିଦ୍ୟା ଭବନକୁ, ପଢ ଯାଇ ପାଠ। ଅଜାଙ୍କ କଥାକୁ ଲବ, ଅଜାଙ୍କ କଥାକୁ କୁଶ, ନ କରିବ ନଷ୍ଟ ଯେ, ପଢ ଯାଇ ପାଠ।
ତୁମେ ଦୁଇ ଭାଇ ଏତେବେଳେ ଯାଇ ଯାଇଥିଲେ କୁଆଡେ? କଣ କହିଲ? ମାଙ୍କ ସହିତ ଦୋଳି ଖେଳୁଥିଲ? କେଉଁଠାରେ? କାଇଁ, ମୁଁ ତ ସମସ୍ତ ମାନେ ଖୋଜି ଆସିଲି, ତୁମ କେଉଁ ଦେଖିଲି ନାହିଁ। ହଁ, ଆଚ୍ଛା, ମୁଁ ବୃଦ୍ଧ ହେଇଗଲି, ତେଣୁ ମାଠିକି ଆଉ ଦେଖାଯାଉନି, ଏଇ କଥା ତ? ଆଚ୍ଛା, ହଉ, ଠିକ ଅଛି। ଆଚ୍ଛା ଲବକୁଶ, ଆରେ ଆଜି ପୁରା ତୁମେ ବିଦ୍ୟା ଅଧ୍ୟୟନ କରିବ? କରିବ ତ? ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ବିଦ୍ୟା ଅଧ୍ୟୟନରେ ତୁମେ ଦୁଇ ଭାଇ ଅତ୍ୟନ୍ତ ଉନ୍ନତି କରିଛ। ଏହାପରେ କଣ କରିବ? କଣ କହିଲ? ଅସ୍ତ୍ର ଶିଖିବ? ଆରେ ଅସ୍ତ୍ର ଶିଖିବା ପାଇଁ ତମ ବାହୁରେ ବଳ ଅଛି କି? ଅଛି? ଦେଖି ଠିଆ ହେଲ ଦେଖିବା। ଆଚ୍ଛା ଲବକୁଶ, ଦେଖି ଦେଖି ତମ ବାହୁ ଦେଖି। ଆରେ ବାহ, ଆରେ ଏଇ ବାହୁ ନେଇ କଣ ଅସ୍ତ୍ର ଶିକ୍ଷା କରିବ? ପାରିବଟି? ପାରିବ? ଆଚ୍ଛା ହଉ। ଆଚ୍ଛା ଲବକୁଶ, କଣ ସବୁ ଖାଇକି ବାହୁ କରିଛ? ଆଚ୍ଛା, ତାହେଲେ ବନ ଫଳରେ ଏତେ କାମ ଅଛି। ଆଚ୍ଛା, ବନ ଫଳ କୋଉଠି ମାଗଣା ପଡିଥିଲା ବୋଧେ। ଆଉ କଣ କହିଲ? ତମର ବନ? ଆରେ କୋଉଠି ଥିଲା? ତମର ସ୍ଥାନ ନଥିଲା, ତମକୁ ଆଣିକି ମୁଁ ଆଶ୍ରମରେ ରଖିଲି। ଆଶ୍ରମ ତମ ଆଶ୍ରମରେ ଥିଲ? ତମ ଆଶ୍ରମ ତମ ବନ, ମୋର କିଛି ନାହିଁ। କଣ ଶିଖେଇବି? ଶିକ୍ଷା ଦେଇଦେଇ ପଳେଇବି, ଆଉ କିଛି କାମ ନାହିଁ ମୋର। କାଇଁ, ମୁଁ ଏମିତି ପଳେଇଲେ କଣ ଅସୁବିଧା ଅଛି? ଶିଖେଇକି ଯିବାକୁ ପଡିବ। ଆଚ୍ଛା ହଉ, ଠିକ ଅଛି। ଆଚ୍ଛା, ଅସ୍ତ୍ର ଆଣିଛନ୍ତି? ଦେଖି ଆଣିଲ। ହଁ, ଆଚ୍ଛା, ଅସ୍ତ୍ର ଏପରି ଧରନ୍ତୁ ନାହିଁ। ଆଚ୍ଛା ଲବ, ତତେ ଅସ୍ତ୍ର ଧରି ଆସିଛି, ଦେଖି ଟିକେ ଦେଖେଇଦେଲୁ। କଣ ଅସ୍ତ୍ର ଏମିତି ଧରନ୍ତି, ସିଧା ଉଡ଼ିକି ଯିବ ନାଇଁ? ଆଚ୍ଛା, ଅସ୍ତ୍ର ଭିତରେ କୋଉଠି ଡେଣା ଲାଗିଛି ନା କଣ? ଡେଣା ଲାଗିଛି, ଉଡ଼ିକି ଯିବ ନାଇଁ? ଆଚ୍ଛା ଲବକୁଶ, ତମ ଦୁଇ ଭାଇକୁ ଟିକେ ଲଜ୍ଜା ନାହିଁ କି ନାଇଁ? କାହିଁକି ଲାଗିବ? ଆରେ ଏଇଥିପାଇଁ ଯେ ଅସ୍ତ୍ର ତ ଧରି ଜାଣି ନା, କହୁଛ ନା ଅସ୍ତ୍ର ଏପରି ଧରନ୍ତି, ଉଡ଼ିକି ଯିବ। ସେ କଥା ଆଗ କହୁନ, ଅଜା ଆମକୁ ଆସିନି, ଟିକେ ଶିଖେଇ ଦିଅ। ଓଲଟା ପାଲଟା କଥା କଣ କହୁଛ? ମତେ ଆସିଛି, ମୁଁ ଶିଖେଇଦେବି, ଏଇ କଥା ତ? ଆଚ୍ଛା ଠିକ ଅଛି, ଦିଅ। ଏଇ ଦେଖ, ଅସ୍ତ୍ର ଏପରି ଧରାଯାଏ। ଆଚ୍ଛା କୁଶ, ଏବେ କଣ ଦୋଷ ବଢିଛି କି ଆଉ କମିଥିଲା ତ? 120। ଆଉ ସେଇଥିପାଇଁ ଏତେ କଥା ଆଉ। ଆଚ୍ଛା ଠିକ ଅଛି, ଠିକ ଧରିଛୁ। ଆ ତୁ ଭଲ ପିଲାଟା, ମୁଁ ଜାଣିପାରୁନି ଆଉ। ଆଚ୍ଛା ଲବକୁଶ, ତମେ ତ କିଏ ଆସିବ? ଲବ ଆସିବ। କୁଶ, ତୁ ଟିକେ ଅନୁଧ୍ୟାନ କର।
ଏତେ ବଳ କିରେ ତୋର? ହଁ, ଆରେ ଅସ୍ତ୍ର ଶିକ୍ଷା ତ ଦେଲି, ଏ କଣ ହଉଛି? ପେଟ ଭିତରେ କଣ ଅଛି ଦେଖିବ ନାଇଁ? ହଁ, ତମକୁ ମୁଁ ଅସ୍ତ୍ର ଶିକ୍ଷା ଦେଲି ଏଥିପାଇଁ, ଶିଖେଇବାର ଫଳ ଯାହା ହଉରେ ଭଲ ଫଳ ବାଛିକି ଯାଉଛ ନାଇଁ? ହଁ, ଆରେ ତମକୁ ଅସ୍ତ୍ର ଶିକ୍ଷା ଦେଲି, ତମେ କହୁଛ ନା ପେଟ ଭିତରେ କଣ ଅଛି ଦେଖିବ, ଏହା ଏକ କାମ? ହଁ, ହଉ, ଯେତିକି ଶିକ୍ଷା ଦେଇଛି ସେତିକି ଫଳ ପାଇଛି, ଆଉ ତମକୁ ଶିକ୍ଷା ଦବାର ନାହିଁ କି ଫଳ ପାଇବାର ନାହିଁ। ତମର ତମେ ଶିଖ କି ନ ଶିଖ, ମୁଁ ଯାଉଛି। କାହିଁକି? ଆରେ ଧନୁର୍ବିଦ୍ୟା ଦେଇ ତୁମ ବୋଲି ବେଇମାନି ମାନଙ୍କୁ, ମୁଁ ବେଇମାନି? ଆରେ ଅସ୍ତ୍ର ଶିକ୍ଷା ଦେଇ କହୁଛ ନା ପେଟ ଭିତରେ କଣ ଅଛି ଦେଖିବ, ପୁଣି ଧନୁର୍ବିଦ୍ୟା ଦେଲେ ଗଲା, ଆଉ କଣ ବାକି ରହିଲା କି? ମୁଁ ଆଉ ବଞ୍ଚିବି ଟି? ବାବା ଆସିଲେ ବି ଜାଣିଛ, ତମକୁ ମାନିବାକୁ ପଡିବ ଆଉ କଣ ନାଇଁ। ଆଚ୍ଛା ଲବକୁଶ, ଧନୁର୍ବିଦ୍ୟା ଦେବି କିନ୍ତୁ ଗୋଟେ ସର୍ତ୍ତରେ, ରାଜି ହବ? ତୁମେ ଦୁଇ ଭାଇ ହାତ ଉପରକୁ ଟେକ, ଟେକିଲ, କହ ଅଜା ଆମର ଭୁଲ ହେଇଛି। ଶୁଭିଲାନି, କଣ କହିଲ? ଅଜା ତମର ଠିକ ଅଛି, ଆମର ଠିକ ଅଛି। ଆଉ କଣ କହିବା? କିଛି ଆଉ କିଛି କହିହବନି। ଆଉ କଣ ଶିଖେଇ ଦେବେ ଏତେ ସହଜରେ? ନା, ହେପ୍ତିରେ ଶିଖେଇ ହବନି। ଆଉ ଗୋଟେ ସର୍ତ୍ତ ରାଜି ହେବାକୁ ପଡିବ। ତମେ ଦୁଇ ଭାଇ ନିଜର କାନ ଧର, ଆଖି ଫୁଟେଇ ଦେବେ ରେ ବାପା, ଆଙ୍କୁ ପାରି ହବନି। ହଁ, ଧରିଛ? ଏଟା ତମ କାନ, ତୁ କାନ ଧରିଛୁ, ସେ ଆଖି ଗୋଟେ ବିଧା ମାରିଲାଣି। ହଁ, ଏମିତି କାମ ସବୁ ହୁଏ। ପଛକୁ ଯାଉଥିଲି କାହିଁକି? ହଁ, ହଉ। ଆଚ୍ଛା, ଧନୁର୍ବିଦ୍ୟା ଦେବି ହେଲା, ତାପରେ କିଛି କହିବନି ତ? ଆଉ କିଛି କହିବନି? ହଉ, ଧନ୍ୟବାଦ। ତମକୁ ପାରି ହବନି ଆଉ। ହଁ, ଆରେ ବାह, ଆସ୍ତେ ଆସ୍ତେ, କାନ୍ଧରେ ବାଜିବ? ବାଜିବନି। ଆଚ୍ଛା ଠିକ ଅଛି। ଲବ, ତତେ ଆସିଛି? ଦେଖ ଟିକେ, ଦେଖେଇ ଦେଖି। ହଁ, ଠିକ ଅଛି। ହଁ, ଓ ପୁରା ପାସ ନା ଖାଲି ପାସ ନା ପୁରା ପାସ? ହଁ, ଖେଚେଡି ବି। ଲବକୁଶ, ଏତେ ବେଲଜା କାହିଁ ହେଲ କିରେ? ମୁଁ ବେଲଜା? ମୋ ଭାଇମାନଙ୍କୁ ପଚାରେ, କିଏ ବେଲଜା? ତମ ମୁହଁକୁ ଟିକେ ସରମ ନାହିଁ ତମ ସେ ନାହିଁ, ସେଟା ଛାଡି ଦେଇଛ ନାଇଁ? ହଁ, ହଉ, ଆଉ କଣ କହିବାର ଅଛି? ଆଉ କିଛି କହିବାର ନାହିଁ, କିଛି କହିବିନି, ଶିଖେଇଦେବି। ଆଉ କାହିଁ ଡେରି କରିବା? ଶିଖେଇଦେଲେ ଘରକୁ ଯିବା, କାହିଁ ଆଉ ଡେରି କରିବା? ହଉ ଦିଅ ଦେଖି, ଧନୁ ଦିଅ। ଏ ଦେଖ, ଧନୁ ଏପରି ଧରାଯାଏ, ତୀର ଏପରି ଚାଳନା କରାଯାଏ। ହଁ, ଆରେ ମୁଁ ଭାବିଲି ଆସ୍ତେ ଆସ୍ତେ ଭଲ ହେଇଯିବ ବୋଲି, କାହିଁ ଏତେ ଦୋଷ କାହିଁ ବଢୁଛି କିରେ? ହଁ, ଭୁଲ ହବ ଆହୁରି ତତେ ଆସିଛି। ହଁ, ହଉ। ଆଚ୍ଛା ଲବ କୁଶ, ତମେ ତ କିଏ ଆସିବ? କୁଶ ଆସିବ। ଲବ, ତୁମେ କଣ ଧ୍ୟାନ କର।
ମନ ଖୁସି? କଣ ଦରମା ଦେଇଛ କି? ଦରମା ତ ଦେଇନ। ମାଗଣା ମୁଁ ଖାଉଛି। ହଁ, ଆଖିଟା ପଡୁଛି, କଣ କରିବା? ହଉ, ଆଚ୍ଛା ଲବକୁଶ, ଆଚ୍ଛା ଦେଖି ଟିକେ ହସିଦେଲ। ହି ହି କହିଲା ନା, ହି ହି, ଟିକେ ଭଲରେ ହସ ଦେଖି। ତୁମେ ମହାଭୟଙ୍କର ସିଂହରେ ଦୁଇ ଭାଇ ଭୟଙ୍କର ସିଂହ। ଏ ଧନୁର୍ବାଣେ ତୁମ୍ଭେ ଛିଣ୍ଡାଇଲ ଦେବ, ଧନୁର୍ବାଣେ ତୁମ୍ଭେ ଛିଣ୍ଡାଇଲ ଦେବ, ମହା ମହାମେରୁଗିରି ଶୃଙ୍ଗରେ ଦୁଇ ଭାଇ ଭୟଙ୍କର ସିଂହ। ତୁମେ ଦୁଇ ଭାଇ ମୋର ଭୁଜ ଦୁଇ, ଶରାଫତେ ତୁମ୍ଭ ପ୍ରକମ୍ପିତ ହୋଇ। ଏ ପ୍ରଚଣ୍ଡ ପରାୟ ହୋଇଛ, ପ୍ରଚଣ୍ଡ ପରାୟ ହୋଇଛ, ସୂର୍ଯ୍ୟବଂଶ ଆଲୋକର ଶୃଙ୍ଗରେ ଦୁଇ ଭାଇ ଭୟଙ୍କର ସିଂହ। ଆଚ୍ଛା ଲବକୁଶ, ତୁମ ଦୁଇ ଭାଇକୁ ମୋର ଗୋଟିଏ ଆଦେଶ ମାନିବାକୁ ପଡ଼ିବ। ମାନିବ ତ? ଆଜିଠାରୁ ଏ ଉଦ୍ୟାନର ଦାୟିତ୍ୱ ହେଲା ତୁମ୍ଭର। ପାରିବଟି?
ଅଜା, ପାରୁଛି କଲେ ଶପଥ, ଭୟ ନାହିଁ ଅଜା କାହାକୁ ଅଜା, ପାରୁଛି କଲେ ଶପଥ। ଆଜି ଠାରୁ ଉଦ୍ୟାନ ଜଗିବୁ, ଆଜି ଠାରୁ ଉଦ୍ୟାନ ଜଗିବୁ, ଫଳ ମୂଳ ଖାଇବୁ ବରିତ। ଆସୁ ଜନ୍ତୁ ଆମ୍ଭର ଗୁରୁଜୀ, ଆସୁ ଜନ୍ତୁ ଆମ୍ଭର ଗୁରୁଜୀ, ଶ୍ରୀ ସାଗେ ଆଜି ଦଶମନା।
ଆଚ୍ଛା ଲବକୁଶ, ଏବେ ଯିବା ଯିବା ଯେ ଗୋଟେ କଥା ମନେ ରହିଲା ତ? ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ଫେରି ଆସିବ, ହେଲା ତ? ଏବେ ଚାଲ।
ଲବକୁଶ ବେନି ପାଇ ବନ ଚଳି, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି।
ଅଧମ ବାଳକ ଏଡ଼ିକି ସାହସ, ଜାଣି ନାହ ଶତ୍ରୁଘ୍ନ ବଳ, ଜାଣି ନାହ ଶତ୍ରୁଘ୍ନ। ଅଧମ ବାଳକ ଏଡ଼ିକି ସାହସ, ଜାଣି ନାହ ଶତ୍ରୁଘ୍ନ ବଳ, ଜାଣି ନାହ ଶତ୍ରୁଘ୍ନ। ବାଳରେ ହସ୍ତ ଚାଷ କଲେ ଦୃଶ୍ୟ ହୋଇଗଲି ଧନରେ, ଛାଡ଼ ଜଳ ଶତ୍ରୁ ତୁଖେ ଯାରେ ମାତା ପାଖରେ ଛାଡ଼। ଶତ୍ରୁଘ୍ନ କରେ ତୁଟଣ, ବୀର ପଣି ଏତନ ମଖଣ, ବୀର ପଣି ଏତନ। ଅଶୋକରେ ତୁ ଫେରାଇ ନ ନେବୁ, ଆମ ସମାରି କର ସମର, ଆମ ସମାରି କର। ତୁ ପିଲାକୁ ନେବୁ ତୁ ଭୁଲାଇ, ଏକା ଦାଣ୍ଡ ତୁଇ। ନିରାପତ୍ତା କିଣି ତମରେ କିନ୍ତୁ ଦେଖିବା ତୋହର କେତେ କଣ, ଦେଖିବା ତୋହର। ପରୀକ୍ଷା ପ୍ରସ୍ତୁତ।
ରେ ନରଜ ଶିଶୁ, କାହିଁ ପାଇଁ ମୋର ଭାଇକୁ ହତ୍ୟା କଲ? ଏଇବାରେ ତୁମର ନାହିଁରେ ରକ୍ଷା। ହଁ, ଏଇବାରେ ତୁମର ନାହିଁରେ ରକ୍ଷା। ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଜାଗ୍ୟ, ବାନ୍ଧି ଅଛ ବଳେ ଜାଗ୍ୟ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ ହୁଏ।